ଆଜିର ରେବତୀ ଗୋଟେ ସିନେମା ଯେଉଁଟାକି ଆଜିର ରେବତୀ ମାନେ ଝିଅମାନେ, ସବୁ ମହିଳାମାନଙ୍କୁ ଗୋଟେ ବାର୍ତ୍ତା ପହଞ୍ଚଉଛି। ଆଉ ଆପଣମାନେ ଯାହା ବି ଓଡ଼ିଶାବାସୀମାନେ ଆଶା ରଖିଥିଲେ କି ଓଡିଆ ସିନେମା ଆସୁନାହିଁ, ଓଡିଆ ସିନେମା ନିଛକ କଳ୍ପନାକୁ ନେଇକି କି ନିଛକ ଓଡ଼ିଆ ସ୍ୱାଦକୁ ନେଇକି ସିନେମା ଆସୁନାହିଁ, ତାକୁ ସବୁକୁ କିଛି ଖଣ୍ଡନ କରି ଆଜି ଓଡିଆ ସିନେମା ତିନୋଟି ରିଲିଜ୍ ହେଉଛି ଏକାଥରରେ। ମୁଁ ସବୁବେଳେ କହେ କି ଗୋଟେ କମ୍ପିଟିସନ୍ ହେବା ଉଚିତ, ତ ସେଇ କମ୍ପିଟିସନ୍ ହେଇକି ଆଜି ଆଜିର ରେବତୀ, ପାଦେ ଆକାଶ, ଡଷ୍ଟବିନ୍ ତିନୋଟି ଓଡିଆ ସିନେମା ଆସୁଛି। ତ ଆଜି ଆଉ ଓଡ଼ିଆ ଲୋକମାନେ ବହୁତ ହିଁ ଖୁସି ଥିବେ ମୁଁ ଭାବିପାରୁଛି। ଆଉ ମୁଁ ଚାହୁଁଛି ସବୁ ଓଡ଼ିଆ ଦର୍ଶକମାନେ ପୁଣି ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ଆଉ ଏଇଭଳିଆ କମ୍ପିଟିସନ୍ ଭାବରେ ଓଡିଆ ସିନେମା ଆସୁ। ଆଜିର ରେବତୀ ଗୋଟେ ନିଆରା ସିନେମା, ଆପଣମାନେ ସମସ୍ତେ ଦେଖିବେ, ନିହାତି ଏନ୍ଜୟ କରିବେ। ବହୁତ ବହୁତ ଧନ୍ୟବାଦ ଦେବି ଜଣେ ୟଙ୍ଗ ଯୁବ ପ୍ରଡ୍ୟୁସର ରମେଶକୁ, ଯିଏକି ସବୁ ବର୍ଷ 5ଟି ଓଡିଆ ସିନେମା କରନ୍ତି ଆଉ କିଛି ଓଡ଼ିଆ କଳାକାରମାନେ ସେଥିରେ ବଞ୍ଚନ୍ତି ଆଉ କିଛି ଓଡ଼ିଆ ଟେକ୍ନିସିଆନ୍ ମାନେ ତାଙ୍କର ପରିବାର ବଞ୍ଚେ। ତ ତାଙ୍କର ଏଇ ପ୍ରୟାସଟା ସେ ସବୁବେଳେ ଜାରି ରଖନ୍ତୁ, ମୁଁ ସେଇଟା ହିଁ ଆଶା କରିବି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।